ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ସନା ମହାକୁଡ଼। କୁହାଯାଏ ଯେ ସେ ଏକା ଏକା ବହୁତ କିଛି କରିଦେଇପାରନ୍ତି। ରାଜ୍ୟସଭା ସିଟ୍ ପାଇଁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଚମ୍ପୁଆ ବିଧାୟକ ସନା ମହାକୁଡ଼ ଭୋଟ ଦେଇ ବିଧାନସଭାରୁ ବାହାରି ଆସିବା ବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କର କ୍ଷୋଭ ଝାଡ଼ିଛନ୍ତି। ସନାଙ୍କୁ ପଦେ କଥା ପଚାରୁ ପଚାରୁ ସେ ଅନର୍ଗଳ ଭାବେ ତାଙ୍କ କ୍ଷୋଭ ଝାଡ଼ି ଚାଲିଲେ। ସନାଙ୍କୁ ସାମ୍ବାଦିକମାନେ ପଚାରିଲେ, ଆପଣ କହିଥିଲେ 16 ତାରିଖ ଦିନ ଆପଣ ନିଜର ମତ ପ୍ରକାଶ କରିବେ, ଆପଣଙ୍କ ମତିଗତି କ'ଣ ବୋଲି ପ୍ରଶ୍ନ କରିଥିଲେ ରିପୋର୍ଟର। ପ୍ରଶ୍ନରେ ସନା କହିଥିଲେ, ମୁଁ ଭୋଟ ଦେଇଦେଇଛି, ମୁଁ ବା କାହାକୁ ଭୋଟ ଦେଇଛି ଆପଣ ଫଳ ବାହାରିଲେ ଜାଣିପାରିବେ। ଖାଲି ସେତିକି ନୁହେଁ, ସନା ପୁଣି କହିଚାଲିଲେ, ମୋତେ ବିଜେଡି ଦଳରୁ ନିଲମ୍ବନ କରିଛି, ମୁଁ ଦଳର ନିଲମ୍ବିତ ସଦସ୍ୟ। ଜଣେ ନିଲମ୍ବିତ ସଦସ୍ୟକୁ ହ୍ୱିପ୍ ଜାରି କରିବା କେଉଁ ଆଇନରେ ଲେଖା ଅଛି? ମୁଁ ଆଗରୁ କହିଛି, ଏବେ ବି କହୁଛି, ମୁଁ ବିଜେଡି ପଛରେ ଗୋଡ଼ାଇ ଯିବାର ନାହିଁ। ମୋତେ ଦଳରୁ ନିଲମ୍ବନ କରିଛନ୍ତି, ମୋ ସିଟ୍ ବଦଳି ଦେଇଛନ୍ତି, ଆଉ ଅଧିକ କଥା କ'ଣ? ମୋତେ ଦଳ ଲେଟର କରିଛି ବୋଲି ଯେଉଁ କହୁଛନ୍ତି, ମୋ ପାଖକୁ କୌଣସି ଲେଟର ଫେଟର ଆସିନି କି ମୁଁ ପାଇନି। ଏଭଳିକି ମୋତେ ଗତକାଲି ରାତି ପର୍ଯ୍ୟନ୍ତ କିମ୍ବା ଆଜି ସକାଳ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ଯୋଗାଯୋଗ କରାଯାଇ ନାହିଁ। କେହି କିଛି କହିନାହାନ୍ତି, କେହି ଜଣେ ବି କହିନାହାନ୍ତି। ସୂଚନା ଅନୁସାରେ ବିଜେଡି ପକ୍ଷରୁ ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନୋଟିସ୍ କରିଥିଲା ଦଳ। ପୂର୍ବରୁ ଦୁଇ ବିଧାୟକଙ୍କୁ ଦଳ ନିଲମ୍ବନ କରିଥିଲା, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାକୁ ଦୁଇ ବିଧାୟକଙ୍କୁ କୁହାଯାଇଥିଲା। ଏନେଇ ଦଳର ବରିଷ୍ଠ ନେତା ଅରୁଣ ସାହୁ ସୂଚନା ଦେଇଥିଲେ। ଉଭୟଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ବହିଷ୍କୃତ ହୋଇନାହାନ୍ତି ବୋଲି ସେ ସ୍ପଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।